ନମସ୍କାର, ବର୍ଷାରାଣୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଲଭ୍ ଷ୍ଟୋରି, ଯୋଉ ଷ୍ଟୋରିରେ ସତ୍ୟତା ରହିଛି। ଦୁଇ ଜଣ ପୁଅ ଝିଅ, ଦି ଜଣ ଦି ଜଣଙ୍କୁ ବହୁତ ହିଁ ଭଲ ପାଉଥିଲେ। ତ କିଛି ଦିନ ଭିତରେ ପୁଅର ଗୋଟେ ଜବ୍ ହେଇଯାଏ। ପୁଅ ଜବ୍ ପାଇଁ ଘରୁ ବାହାରକୁ ଯାଇଥାଏ ଏବଂ ବାହାରେ ଯାଇକି ରହିଥାଏ। ପୁଅଟି ଯୋଉଠି ଘର ଭଡ଼ା ନେଇକି ରୁହେ, ସେଇଠି ଆଉ ଗୋଟେ ଝିଅ ମଧ୍ୟ ପାଖାପାଖି ଥାଏ। ଝିଅଟି ପୁଅ ସହିତ କଥା ହେବା ପାଇଁ ବହୁତ ଟ୍ରାଏ କରିଥାଏ ଏବଂ ସବୁବେଳେ କଥା ହେବ ବୋଲି ସୁଯୋଗ ଖୋଜିଥାଏ। ତ କିଛି ଦିନ ଭିତରେ ସେ ପୁଅ ଝିଅଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଇଥାଏ। ପୁଅଟି ଯେତେବେଳେ ସେ ଝିଅ ସହିତ କଥାବାର୍ତ୍ତା ଆରମ୍ଭ କଲା, ଯାହାକୁ ସେ ଭଲ ପାଉଥିଲା, ଯାହାକୁ ସେ ଛାଡିକି ଯାଇଥିଲା, ତା ସହିତ କଥାବାର୍ତ୍ତା ସେ କମ କରିଦେଲା। ଯେତେବେଳେ ତା ସହିତ କଥାବାର୍ତ୍ତା କମ କରିଦେଲା, ଯେତେବେଳେ ଝିଅଟି ଜାଣିବା ପାଇଁ ପାଇଲା ଯେ ମୋ ସହିତ କଣ ପାଇଁ କଥାବାର୍ତ୍ତା କମ କରୁଛି, ଯେତେବେଳେ ଝିଅଟି ଫୋନ କରେ କି ମୁଁ ବ୍ୟସ୍ତ ଅଛି, ରଖ, ମୁଁ ଡ୍ୟୁଟିରୁ ଆସିଲି, ମତେ ଏବେ ଟାୟାର୍ଡ ଲାଗୁଛି, ରଖ, ମୁଁ ଏବେ ମାର୍କେଟ ଅଛି, ବାସ୍ ଟିକେ ଟିକେ କଥା ହେଇକିରି ଫୋନ ସେ କାଟିଦିଏ ଏବଂ ଅଳ୍ପ କଥା ହୁଏ। ତ ଏସବୁ ଜିନିଷ ଝିଅକୁ ବହୁତ କଷ୍ଟ ଦେଇଥିଲା ଏବଂ ଝିଅ ବହୁତ କାନ୍ଦିଥିଲା। ଝିଅଟି ବୁଝି ହିଁ ପାରିନଥିଲା ଯେ ସେ ମୋ ସହିତ ଏମିତି କଣ ପାଇଁ କରୁଛନ୍ତି। ଯିଏ ମୋ ସହିତ ଦିନେ କଥା ନ ହେଇ ରହିପାରେନି, ସେ ଏବେ ମୋ ସହିତ କଥା ନ ହବା ପାଇଁ କାହିଁକି ଚାହୁଁଛନ୍ତି? ଯେତେବେଳେ ବି ମୁଁ ଫୋନ କରୁଛି, ମୋ ସହିତ ଜଷ୍ଟ ଟିକେ କଥା ହେଇକି ଫୋନ କାହିଁକି କାଟି ଦଉଛନ୍ତି? ତ ଏମିତି ଭାବି ଝିଅଟି ସବୁବେଳେ କାନ୍ଦେ ଏବଂ ମନ ଦୁଃଖରେ ରୁହେ। କିନ୍ତୁ କିଛି ଦିନ ଗଲା ପରେ ଝିଅଟି ଜାଣିବା ପାଇଁ ପାଇଲା ଯେ ସେ ପୁଅଟି ଯୋଉଠି ରହୁଛି, ସେଠି ଆଉ ଗୋଟେ ଝିଅଟି ସହିତ ସେ ପୁଅଟିର କ୍ଲୋଜନେସ୍ ବଢି ଯାଇଛି ବୋଲି। ସେ ଝିଅଟି ସହିତ ସେ ପୁଅର ଏତେ କ୍ଲୋଜନେସ୍ ବଢି ଯାଇଥିଲା ଯେ ପୁଅଟି ହାତରେ ରୋଷେଇ କରିକି ଖାଏ। କିନ୍ତୁ ତା ସହିତ ମିଶିଲା ପରେ ପୁଅଟି ଆଉ ହାତରେ ରୋଷେଇ କରିନଥିଲା। ସେ ଝିଅଟି ତାକୁ ରୋଷେଇ କରି ଖାଇବା ପାଇଁ ଦେଇଥାଏ, ତିନି ଟାଇମ୍ ତାକୁ ଖାଇବା ପାଇଁ ଦେଇଥାଏ ଏବଂ ତାର ଖାଇବା ପିଇବା ଭଲ ମନ୍ଦ ସବୁ ଖବର ସେ ଝିଅଟି ତାର ବୁଝିଥାଏ। ଯେତେବେଳେ ଏ ଝିଅଟି ପଚାରେ ଯେ ତମେ କଣ କରୁଛ, ଖାଇସାରିଲଣି ନା? ହଁ, ମତେ ଆମ ସେ ଘର ମାଲିକର ଝିଅ ଖାଇବା ପାଇଁ ଦେଇଛନ୍ତି। ତ ଏମିତି କହିକିରି ଯେତେବେଳେ ଝିଅଟି ସବୁବେଳେ ଏଇ କଥା ଶୁଣିଲା, ତ ପଚାରିଲା ଯେ ସିଏ କଣ ପାଇଁ ତମକୁ ସବୁବେଳେ ରାନ୍ଧିକି ଖାଇବା ପାଇଁ ଦଉଛନ୍ତି? ତମେ ତ ନିଜେ ହାତରେ ରୋଷେଇ କରି ଖାଉଥିଲ, ତ ସିଏ କଣ ପାଇଁ ତମକୁ ରାନ୍ଧିକି ଖାଇବା ପାଇଁ ଦଉଛନ୍ତି? ତ ଏମିତି ଶୁଣିଲା ପରେ ପୁଅଟି କହିଥିଲା, ନା ନା, ତମେ ସେମିତି କିଛି ଭାବନି, ତାଙ୍କର ମୋର ସେମିତି କିଛି ରିଲେସନ ନାହିଁ, ବାସ୍ ସେ ମତେ ଟିକେ ହେଲ୍ପ କରିଦଉଛନ୍ତି ଆଉ ମୁଁ ଡ୍ୟୁଟିରୁ ଆସି ଟାୟାର୍ଡ ହେଇଯାଉଛି, ତ ସେଥିପାଇଁ ସେ ମତେ ଟିକେ ହେଲ୍ପ କରିଦଉଛନ୍ତି। ଝିଅଟି ଯେତେବେଳେ ଏ କଥା ଶୁଣିଲା, ତ ମନେ ମନେ ଭାବିଲା, ବିନା ସ୍ୱାର୍ଥରେ ସେ ଯଦି ତାଙ୍କ ଘର ମାଲିକର ଝିଅ, ତ ବିନା ସ୍ୱାର୍ଥରେ ଗୋଟେ ଭଡାଟିଆକୁ କଣ ପାଇଁ ସେ ଏତେ ହେଲ୍ପ କରିବେ ଆଉ ନିଜ ହାତରେ ରାନ୍ଧିକି ତିନି ଟାଇମ୍ ଖାଇବା ପାଇଁ ଦେବେ ଆଉ ନିଜର ନିଜର କିଏ ପରିକା ବୋଲି ତାକୁ କେୟାର କରିବେ? ଏମିତି କଣ ପାଇଁ କରିବେ ଭାବି ଝିଅଟି ବହୁତ କାନ୍ଦିଥିଲା। ଆଉ ଏଇଟା ବି ସେ ଝିଅର ଭାବିବା ସ୍ୱାଭାବିକ କଥା ଯେ ଆଜିକାଲି ଦୁନିଆରେ ଗୋଟେ ଘର ମାଲିକର ଝିଅ, ସେ ପୁଣି ତାଙ୍କ ଭଡାଟିଆର ଏତେ କେୟାର ନବ ବିନା ସ୍ୱାର୍ଥରେ କଣ ପାଇଁ? ଏମିତି ଭାବି ଝିଅଟି ବହୁତ କାନ୍ଦୁଥିଲା ଏବଂ ବହୁତ ମନ ଦୁଃଖରେ ସବୁବେଳେ ରହୁଥିଲା। ଯେତେବେଳେ ଦି ଜଣ ଭିତରେ ଏଇ କଥାକୁ ନେଇ ଝଗଡା ହୁଏ, ତ ଝଗଡା ବହୁତ ଜୋର ହେଇଥିଲା। ପୁଅଟି ରାତି ଅଧିକ ହେଇଥିବାରୁ ଶୋଇ ପଡିଥିଲା, କିନ୍ତୁ ଝିଅଟି ତା ପଟୁ ମେସେଜ କରି ଚାଲିଥିଲା, କଲ୍ କରି ଚାଲିଥିଲା। ଯେତେବେଳେ ପୁଅଟିର କୌଣସି ବି ରିପ୍ଲାଏ ନ ଆସିଲା, ତ ଝିଅଟି କାନ୍ଦି କାନ୍ଦି, ମନ ଭିତରେ ତ ରାଗ ବି ଭରି ହେଇକି ରହିଛି, ତ କାନ୍ଦି କାନ୍ଦି ଭାବିଲା ଯେ ମୁଁ ସୁଇସାଇଡ କରିଦେବି। କିନ୍ତୁ ଝିଅଟିକୁ ଖାଲି ସେଇ କଥା ହିଁ ଖାଇଯାଉଥିଲା ଯେ ଗୋଟେ ଝିଅ ଆଙ୍କର କଣ ପାଇଁ ବିନା ସ୍ୱାର୍ଥରେ ଆଉ ବିନା ଉଦ୍ଦେଶ୍ୟ ରଖି ଏତେ ସାହାଯ୍ୟ କଲା, ଟଙ୍କା ପଇସାରେ ସାହାଯ୍ୟ କଲା, ରାନ୍ଧିକି ଖାଇବାକୁ ଦେଲା ଆଉ ନିଜର ପରିକା କେୟାର ନେଲା। ଏସବୁ ଜିନିଷ ଝିଅଟି ଭାବି ଭାବି ସୁଇସାଇଡ କରିବ ବୋଲି ଭାବିଥିଲା ଏବଂ କିଛି ମେଡିସିନ ମଧ୍ୟ ଖାଇ ଦେଇଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଝିଅଟିର କିଛି ହେଇନଥିଲା। ଯାହା ବି ହେଇଥିଲା, ମାଇନର ହେଇଥିଲା ଝିଅଟିର। ତ ଝିଅଟି ଭଲରେ ଅଛି, ସୁସ୍ଥରେ ଅଛି। ଭଗବାନଙ୍କ ଦୟାରୁ ଝିଅଟିର କିଛି ହେଇନଥିଲା। ଯେତେବେଳେ ସେ ପୁଅର ଏବଂ ସେ ଝିଅର ଝଗଡା ହୁଏ, ତ ପୁଅଟି ସେ ଝିଅକୁ କୁହେ କି ଦେଖ, ମତେ ତା ବିଷୟରେ ସେମିତି କିଛି କହନି, ମୁଁ ତାକୁ ସେମିତି କିଛି ଭାବିନି କି ତାର ମୋର ସେମିତି କିଛି ରିଲେସନ ନାହିଁ। ଆଉ ହଁ, ଏଇଟା ମୁଁ ମାନୁଛି କି ମୁଁ ତା ସହିତ କ୍ଲୋଜନେସ୍ ବଢି ଯାଇଥିଲା। ଆଉ ହଁ, ଏଇଟା ବି ମାନୁଛି ମୁଁ ତା ସହିତ ଟାଇମ ସ୍ପେଣ୍ଡ କରୁଥିଲି। ଆଉ ହଁ, ଏଇଟା ବି ମୁଁ ମାନୁଛି ମୁଁ ମୋ ସ୍ୱାର୍ଥ ପାଇଁ ମତେ ଖାଇବା ବନେଇବା ପାଇଁ ପଡିବନି ବୋଲି ସେ ମତେ ସମୟ ମାଗୁଥିଲେ ଆଉ ମୁଁ ତାଙ୍କୁ ସମୟ ଦଉଥିଲି। ଆ ଛଡା ଆମ ଭିତରେ କିଛି ନାହିଁ। କିନ୍ତୁ ଆପଣମାନେ ଭାବନ୍ତୁ, ସତରେ କଣ ଏଇଟା ଠିକ ଯେ ଜଣଙ୍କର ବିନା ସ୍ୱାର୍ଥରେ ଜଣେ ଜଣଙ୍କର ଏତେ ଦାୟିତ୍ୱ ନବ, ଏତେ କେୟାର ନବ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।